ତମର ଗାଁକୁ ନେ।
ଝିଅ କହିଯାଉଥିଲା କାଣ କହିଯାଉଥିଲା, ତାପରେ ବୁଲେଇ ଦଉଛି ହେଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସକାଳୁ ପୁରା ଆଜି ବ୍ଲଗ୍ ଷ୍ଟାର୍ଟ ହେଇ 5:30, 6ଟା ହେଲାଣି। ଆମେ ବାହାରି ପଡ଼ିଲୁଣୁ। ଆଜି ସବୁ କାର୍ଯ୍ୟକ୍ରମ ସରିଲା, ଶେଷରେ ବ୍ରହ୍ମପୁର ଟାଉନ୍। ମାଧବ ଏଠି ଦେଖନ୍ତୁ, ସକାଳୁ ଉଠିକି ବଇଛି। ଚାଲ ଦେଖିବା କଣ କଣ ହଉଛି। ଗାଁରେ ପହଞ୍ଚିଲେ ଫେର କଥା ହେବା। ଚାଲନ୍ତୁ। ହଟିକିରି ବଇଛି, ମତେ କବେ ସକାଳୁ ଉଠେଇଲା।
ତୁ ରହୁ ହେଲା।
ଖୁସି ରେଡି ହେଇଗଲାଣି।
ଆମେ ଯିବାନି।
ହେଲା, ତମକୁ ରଖିବାର ଆଇଡ଼ିଆ ଜଣା ନା ଖାଲି। ହଁ, ହେଲା, ସରିଲା। ସେ ବେଡ଼ ପଡ଼ିଲେ ଧରିବ ହାତରେ।
ଆଇଡିଆ ଜଣା ନାହିଁ।
ପଡ଼ିଯିବ।
ଏ ବୋପା, କେତେ ନଦିଲଣି?
ପଡ଼ିଯିବ ଧରଲେ।
ବେଗୁଟା ଥାଉରେ, ଆମେ ଧରି ପଳଉନୁ ଆଲା ବେଳୁ। ବେଗୁଟା ଏମିତି କାଣ? ହଁ, ଆମେ ତ ଯିବୁ ନା ଫେରେ। ତ ଛାଡିକି ଆସ, ଆମେ ନେଇ ନବୁ ଆଉ ଥରେ। ଏ ବାବା, ସିଏ ଆଉ ଅନଉନି।
ଟାଟା ଟାଟା ଟାଟା, ଆଉ ଆଉ ହଁ କରୁଛି।
ନା, ଆକ୍ଚୁଆଲି ସେ କହିଲେ କି ମତେ ରେଡି କରି ଘରେ କାଇଁ ରଖୁଛ, ମତେ ବାହାର।
ଛାଡିକି ଆଇଲା, ଏଥରେ ଆମେ ଯିବୁ। ଆଜି ଡିଷ୍ଟର୍ବ କଲୁ ମା, ଆଜି ଶୋଇଥାନ୍ତି।
ହଁ, ଡିଷ୍ଟର୍ବ ଭାରି।
ଆଜ୍ଞା। ଆରେ ନା, ଆମେ ବସି ଧରି ପଳେଇବୁ।
ବଇଲି ବଇଲି।
ଛାଡ଼ିଲି, ଛାଡ଼ିକି ଟ୍ରାକ୍ ପଛରେ ନ ବୁଲି।
ଆଉ ନ ଗାଡ଼ି ବୁଲି ଯାଇ।
ଏଇ ବୋତଲଟା କେମିତି ଧରିବ ଫେରେ?
ମାମା ଧରିବେ।
ହଁ, ସିନ୍ଦିଆ ଧରିବାକୁ ପଡିବ, ଏମିତି ଧରିବାକୁ ପଡିବ।
ବାହାରୁ ବାହାରୁ ବାହାରୁ।
ଧରତା ମୁଁ।
ନା ଭାଇ, ତମେ ବାହାରୁ ବାହାରୁ।
ହଁ, ଯା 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 ଯା, ବ ବ ବ।
ବଇକି ଯିବି ସେଇଟା ଆଉଥରେ। ତୁ ଯୁ ଦାକୁ ନାଇଁ କି ମୁଁ ଧରି ବଇ
ବ୍ୟାଗଟା ଧରୁନା ତୁ।
ଆଙ୍କର ଗୋଟେ ଧରିବାକୁ ନାହିଁ ଲୋ ଗୋଟେ ଗାଡି।
ତମ ଗାଡ଼ିଟା ବଢିଆ।
ହଁ, ଧରିବାକୁ ହଉଛି। ହେଲା, ଚାଲ।
ଏ ସେ କାଲି ଧର।
କୋଉ ଗାଡ଼ି? ହଁ।
ହଉ, ଭଲ ଚାଲେ। ସେ ମାଧବ ଦେଖି ଧରି ହେଲା, ଫୋନ କରିବା।
ହଁ।
Express is coming on platform number 2.
आपके एडवर्टाइजमेंट को यहाँ प्ले करने के लिए कॉल SMS 4024।
ଚାଲେ ଭାଇ, ମାମା ମାମା ଭାଇ। ଇଏ ହାଲିଆ ନାଇଲାଣି, ଏତିକି ଚଢୁ ଚଢୁ। ଇଏ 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 ଇଏ।
ଠିକ।
ମାଧବ ପୁରା ଡ୍ୟାନ୍ ହେଲାଣି।
ଏଇଠି ଏଇଠି ବସୁନ।
ପଡୁ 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 ପଡୁ। ଏ ୟୋ ଏ ୟୋ, ବମ୍ବେ ଲଡୁ ଏ ୟୋ। ମାଧବ କାଇଁ କାଇଁ ଇଲୁ। ଭୁବନେଶ୍ୱର ଏବେ ପୁରା ଡେଇଁକିରି ଆମେ ଏଟା କି ଷ୍ଟେସନ? ନେତଙ୍ଗ ପଲ, ନେତଙ୍ଗ ଆସିବ। ଗଲାବେଳକୁ ଗୋଟେ ହେଇଯିବ ପାଖାପାଖି। ଆଉ ଫାଇନାଲି ଆମେ ଖଲିକୋଟରେ ପହଞ୍ଚି ଗଲୁ। ଆମେ ଗୋଟେ ଚେୟାର ବସିଛୁ, ସିଏ ଗୋଟେ ଯାଇ ସିଆଡ଼େ ସେ ଚେୟାର ବସିଛି। I ଏଟା। ଚାଲ, ଷ୍ଟେସନ ଯାଇକି କୋଉଠି ଅଛି? ଏତେ ବାଟ ଏତିକି ଧରିକି ଚାଲିଯିବାକୁ ପଡ଼ିବ। ତାପରେ ଖାଇକିରି ଆଉ ଥରେ ବସରେ ତମର ଗାଁକୁ।
କହିଯାଉଥିଲା କାଣ କହିଯାଉଥିଲା, ତାପରେ ବୁଲେଇ ଦଉଛି ହେଲା।
ତାକୁ ବୋରିଂ ଲାଗିଲାଣି। କେତେବେଳେ ସେ ଖାଲି ଜକର ଯିବ ନାଇଁ। ଫାଇନାଲି ଆସିଗଲୁ ଆମେ ଘରକୁ। ବୋଉ ଏଠି ପୁରା ଆମ୍ବ ପତ୍ର ଛେତ୍ରା କରି ରଖିଛି, ଗୁରୁବାର ପୂଜା ପାଇଁ ରେଡ଼ି। କୁଆଡ଼େ ହେଲା ରେ ମାଧବ? ତାର ଆହୁରି ବୁଲା ସରିନି, ସେ ବାଣ୍ଟୁଣା ଆହୁରି ବୁଲୁଛି। ଆସେ ରେ ବାଣ୍ଟୁଣ, କୁଆଡ଼େ ପଳେଇଲାଣି? ଓହୋ ସାଙ୍ଗମାନେ, ସକାଳୁ ସନ୍ଧ୍ୟା ହେଇଗଲା। ମାନେ ଟ୍ରେନ୍ରୁ ବସ୍, ବସ୍ରୁ ଅଟୋ, ଅଟୋରୁ ଘରକୁ, ମାନେ ଯାହା ନାଗିଲାଣି ମୁଁ ହିଁ ଜାଣିଛି। ଚାଲ, ପଖାଳ ଯୋଡ଼ିଏ ଖାଇକି ଆଗ, ତାପରେ କାଲିକି କଥା ହେବା ଭଲ ଭାବରେ।
ଟମାଟୋ ଭଜା ଟିକେ ଆଉ ବୋଉ କରିଥିଲା ଗୁଆଁର ଆଳୁ ଟମାଟୋ ଭଜା। ମୁଁ ଆଉ କିଛି ତରକାରୀ ଖାଇବିନି। ଖୁସିରେ ବାବା ଖାଇକି ପଳେଇଲେଣି, ତାଙ୍କର ତ ଆସୁ ଆସୁ କାମ। ଇଏ କରିଦେବା। ଖୁସି ଆଗେ ଆମେ ଗାଧେଇ ପଳେଇଲେଣି। ଆଉ ଘରେ ମହାଭାରତ ମିଠା ବଣ୍ଟା କାର୍ଯ୍ୟକ୍ରମ ନେ ସିଆଡ଼େ ସରିଲା, ଆଉ ଇଆଡ଼େ ଆରମ୍ଭ। ଚଲୋ ମିଠା ବଣ୍ଟାଳି। ଆପଣଙ୍କ ପାଇଁ ଏସବୁ ମିଠା ରହିଲା, ଏଟା କାହାକୁ କାହାକୁ ଦିଆହେବ। ଆପଣମାନେ ଯଦି ଖାଇବେ ପୁରା ଆସନ୍ତୁ। ଆଉ ଫଳ, କଦଳୀ, ମିଠା ସବୁ କେତେ କାହା କାହାକୁ ଦିଆହେବ ସବୁ, ଆପଣ ବି ନେଇଯାଆନ୍ତୁ। ଗୋଟେ ସ୍ପେଶାଲ ଲଡ଼ୁ, ଆହୁରି ସବୁ ମିଠା, ଲବଙ୍ଗ ଲତା, ଗଜା, ରସଗୋଲା ଗୋଟେ ଖାଇଦେବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ରଖିବା। ଖିଆପିଆ ସରିଲା, ଟିକେ ରେଷ୍ଟ ନେବା। କେମିତି ଗୋଟେ ଲାଗିଲାଣି, ପୁରା କମଜୋରିଆ ଲାଗିଲାଣି, ମୁଣ୍ଡରେ କିଛି କଥା ପଶୁନି। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖିକି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।